ଭାବରେ ଆପଣ କ'ଣ ଦେଖିନାହାନ୍ତି ବିଧାନସଭାରେ କ'ଣ କହୁଥିଲେ? କଟନୀ ଛଟନୀ ହେବ ନାହିଁ, ହେଉଛି ନା ହେଉନାହିଁ? ଆପଣ ସାଇଲେଣ୍ଟ, ଗଣମାଧ୍ୟମ ବି ସାଇଲେଣ୍ଟ।
ସାର୍, ଆପଣ କ'ଣ
ଅପମୃତ୍ୟୁ ହେଲା, ମନ୍ତ୍ରୀ ଗଲେ, ଲିଡର ଅଫ୍ the opposition ଗଲେ, ସରକାର କହୁଛନ୍ତି ନା କିଛି ହେଇନି। ଧାନର ମାନ ଖରାପ ହେଲା, ସରକାର ସେ ବିଷୟରେ ନୀରବ। ତ ଏ ବିଷୟରେ ଉତ୍ତର କିଏ ଦେବ? ସରକାର ଦେବ ନା କିଏ ଦେବ?
ଶୁଣୁଥିଲେ ଯାହା କହୁଥିଲେ ଯେ ସରକାରଙ୍କ ଉତ୍ତର ରଖିବେ ଏବଂ ଆମ ସହିତ ମ୍ୟାଡ଼ାମ, ଆଜି ଆପଣମାନେ ଯାଉଛନ୍ତି ରାଜଭବନକୁ, ଯେଉଁଭଳି ଭାବରେ ଚାଷୀ ପ୍ରସଙ୍ଗରେ ସରକାର ଚୁପ୍ ଅଛନ୍ତି,
ଦେଖୁଥିଲେ ସିଧାସଳଖ ଭାବେ ଆପଣ ପ୍ରତାପ ଦେବଙ୍କ କଥା ଉପରେ ଆଗ ଆଲୋଚନା ହେବା ଆବଶ୍ୟକତା ରହିଛି, କାରଣ ଚାଷୀ ସମସ୍ୟା ସବୁଠାରୁ ବଡ଼ ସମସ୍ୟା। ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଉଥିଲେ,
ଚାଷୀ ପ୍ରସଙ୍ଗ ଦେଖିବେ, ଚାଷୀ ରାଜ୍ୟପାଳ ଯେତେବେଳେ ସେଦିନ ଭାଷଣ ଦେଇଥିଲେ ଚାଷୀ ପ୍ରସଙ୍ଗ, ଚାଷୀମାନେ ଆଜି ଯେଉଁ ଧାନ ବିକ୍ରି କରିପାରୁନାହାନ୍ତି, କଟିନ୍ ଛଟିନ୍, ଯେତେବେଳେ ସରକାର କହୁଛନ୍ତି କଟିନ୍ ଛଟିନ୍ ନାହିଁ, କିନ୍ତୁ ଦେଖିଲେ ଚାଷୀମାନେ ଆଜି ସଙ୍କଟରେ ପଡ଼ିଛନ୍ତି, ଧାନ ରଖିକି ସମବାୟରେ ପଡ଼ି ରହୁଛନ୍ତି, ଧାନ ମିଲରମାନେ ପଠାଉନାହାନ୍ତି, ଗାଡ଼ି ପଠାଉନାହାନ୍ତି କି ଚାଷୀମାନେ ଧାନ ଦେଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ସେଭଳି
ରାଜ୍ୟପାଳଙ୍କୁ ସେ କଥା ଆପଣ ଦୃଷ୍ଟି
ନିଶ୍ଚିତ ଭାବରେ ରାଜ୍ୟପାଳଙ୍କୁ ଭେଟିକି ଆଜି ସେ ବିଷୟ ଜଣାଇବା ପାଇଁ ଆମେ ରାଜ୍ୟପାଳଙ୍କ ଭବନ।
ଶୁଣୁଥିଲେ ଯେଉଁଭଳି ଭାବରେ କହୁଛନ୍ତି ଯେ ବିଜେଡିର ଜଣଙ୍କ ପରେ ଜଣେ ଦାବିପତ୍ର ଦେବେ ଯେ ଯୋଉ କଥା ଓଡ଼ିଶାର ପାଖାପାଖି 60ରୁ 70% ଲୋକ ଯେଉଁମାନେ
ମୁଲତବୀ ପ୍ରସ୍ତାବ ଜରିଆରେ ଯୋଉ ଆଣନ୍ତୁ ପ୍ରସ୍ତାବ, ତା ଦେହରେ ଆଲୋଚନା ହେବ, ସେଥିରେ ସେମାନେ ରାଜି ହେଇନଥିଲେ ବିଜେପି, ଯାହାଫଳରେ ଯେହେତୁ ଚାଷୀଙ୍କ କଥା ଇଏ, ତେଣୁ ସେଇଥିପାଇଁ ସେମାନେ ସିଧାସଳଖ ଭାବେ ରାଜ୍ୟପାଳଙ୍କ ହସ୍ତକ୍ଷେପ କରିଛନ୍ତି ଏବଂ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ ଯେ କିଭଳି ଭାବରେ ଚାଷୀଙ୍କ ସ୍ୱାର୍ଥ ରକ୍ଷା ହେଇପାରିବ।
କରୁଛନ୍ତି, କାରଣ ଚାଷୀମାନଙ୍କ ନୁହେଁ, କାରଣ ଗୋଟିଏ ସରକାର ନବୀନ ବାବୁ ଦେଖୁଥିଲେ ଚାଷୀମାନଙ୍କ ପ୍ରତି କେତେ ଶ୍ରଦ୍ଧତା ଥିଲା। ଚାଷୀମାନେ ଏବେ ଆତ୍ମହତ୍ୟା କରିବାକୁ ଗଲେଣି। ସେ ଉପଲକ୍ଷେ ଆଜି ମହାମହିମ ରାଜ୍ୟପାଳଙ୍କୁ ଆମେ ଆଜି ଭେଟିବୁ ଆଉ ଶତପ୍ରତିଶତ ଦେବୁ। ସେ ବାବଦରେ ଆଜି ନିଶ୍ଚିତ ସେ ଚାଲିଛି ବିଧାନସଭା 2 ଦିନ ହେଲାଣି ସେ ବାବଦରେ।
ବିଧାନସଭାରେ ପ୍ରତିବାଦ ଉଠିଛି। ଶୁଣୁଥିଲେ ଯାହା କହୁଥିଲେ ଅନନ୍ତ ନାରାୟଣ ଜେନା ଯେ ବିଜୁ ଜନତା ଦଳ ବିଧାନସଭାରେ ପ୍ରସଙ୍ଗକୁ ଶାଣିତ ଭାବରେ ଉଠାଉଛି, ପ୍ରଶ୍ନ ମଧ୍ୟ କରୁଛି ଏବଂ କିଭଳି ଭାବରେ ତା ସହିତ।